ଦୁର୍ଗା ପ୍ରଚୋଦୟାତ୍। ଦୁର୍ଗା ଦେବୀ ନମସ୍ତୁଭ୍ୟं ସର୍ବକାମାର୍ଥସାଧିକେ ମମ ସିଦ୍ଧଂ ସିଦ୍ଧଂ।
ଏହି ଦିବସଟିର ସୃଷ୍ଟି ହେଇଛି ନାରୀମାନଙ୍କର ଆନ୍ଦୋଳନରୁ। ତେଣୁ ଏ ଦିବସଟି ଆମେ ମାର୍ଚ୍ଚ 8 ତାରିଖ ଦିନ ପାଳନ କରୁଛୁ, ଯେହେତୁ ମାର୍ଚ୍ଚ 8 ତାରିଖ ଦିନ ଆମେମାନେ ପ୍ରକୃତରେ ସ୍ୱାଧୀନତା ଲାଭ କରିଥିଲୁ।
ତେବେ ଦେଖିବା ଦ୍ରୌପଦୀ, ଯାହାକୁ ପୁରୁଷ ସମାଜ ଭରି ସଭାରେ ନଗ୍ନ କରିବାକୁ ଚେଷ୍ଟା କରିଥିଲା। ଆମେ ଦେଖିବା ଗୌତମୀଙ୍କୁ, ଯିଏକି ଗୌତମୀଙ୍କୁ ତାଙ୍କର ସ୍ୱାମୀ ଅଭିଶାପ ଦେଇ ପଥର କରିଦେଇଥିଲେ, ଯଦିବା ତାଙ୍କର କିଛି ଦୋଷ ନଥିଲା। ଏବଂ ଆମେ ଯଦି ଇତିହାସ ପୃଷ୍ଠାକୁ ଅବଲୋକନ କରିବା, ତାହେଲେ ସେଥିରେ ଦେଖିବା ଆମେ ପଦ୍ମିନୀ ରାଣୀ, ଚିତ୍ତୋରର ରାଣୀ ପଦ୍ମିନୀ, ସେ ମଧ୍ୟ ସେ ସମୟରେ ଅତ୍ୟାଚାରିତା ହେଇଥିଲେ। ଆଲାଉଦ୍ଦିନ ଖିଲିଜ ତାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ତାଙ୍କୁ ପାଇବା ପାଇଁ ଚିତ୍ତୋର ଦୁର୍ଗ ଆକ୍ରମଣ କଲେ ଏବଂ ରାଜା ରତନ ସେନଙ୍କୁ ସେ ବଧ କରି ଯେତେବେଳେ ଉଆସ ଭିତରକୁ ପଦ୍ମିନୀଙ୍କୁ ପାଇବା ପାଇଁ ଅଗ୍ରସର ହେଲେ, ସେତେବେଳେ ପଦ୍ମିନୀ ରାଣୀ ବାଧ୍ୟ ହୋଇ ନିଜର ଇଜ୍ଜତ ସମ୍ମାନ ରକ୍ଷା କରିବା ପାଇଁ ସେ ଅଗ୍ନିରେ ଝାସ ଦେଇଥିଲେ। ମୁଁ ତ ଏଇ ତିନିଟା ଉଦାହରଣ ମାତ୍ର ଦଉଛି, ବେଶୀ ଦେଇ।
ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆମର ଉପସ୍ଥିତ ସମସ୍ତ ମା ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। କେବଳ ଘର ଭିତରେ ସୀମିତ ରହିଲେ ହେବନି, ସେ କେମିତି ବାହାରକୁ ବାହାରିବ, ତାର ସୁରକ୍ଷା ନିଜେ କରିପାରିବ, ଆଗକୁ କିପରି ଭଲ ଦେଶର ନାଁ ରଖିବ, ସେଥିପାଇଁ ସେ ସବୁଥିରେ କନ୍ୟା ଭ୍ରୂଣ ହତ୍ୟା କରାଯାଉଛି, ଆଉ ତାକୁ ଯେତେବେଳେ ଧର୍ଷଣ କରାଯାଉଛି, ଯେତେବେଳେ ଅପମାନିତ କରାଯାଉଛି, ସେ ତାର ପ୍ରତିବାଦ କରିବା ଦରକାର।
ଗୋଟିଏ ଡାଳରେ ଦୁଇଟି ଫୁଲ, ମା କରୁଛି ବିଚାର, ଦେଖି ମା ହୁଏ ଆତ୍ମନିର୍ଭର। କେବେ ଫୁଲ ଭାବିଛି, ଗଛ ଭାବିଛି କି ଆମର ଅଣ୍ଡିରା ଫଳ କି ମାଇ ଫଳ, ସେ କେବେ ଭାବିନି। ଝିଅ ଆଉ ନାହିଁ ପୁଅ ପଛରେ, ସବୁଠି ଆଗୁଆ ସେ ତ ସବୁ କ୍ଷେତ୍ରରେ। ସେ ପାଇଁ ସମାନ ଅଧିକାର ନିୟମ ଦେଶ ବିଶ୍ୱରେ ଉନ୍ନତି କରେ। ରୋଷେଇ ଶାଳରୁ ନାରୀ ଯୁଦ୍ଧ ଭୂମିକୁ ପାରଙ୍ଗମ ଦେଖାଉଛି ସବୁ କ୍ଷେତ୍ରକୁ। ସଂସାର ନଚଳେ ଟିକେ ନାରୀର ବିନା, ପିଲା ବଡ଼ ହୋଇଯାଏ।
କହିଲେ ସରିବ ନାହିଁ, ବାଙ୍କ ବୁଲି ବୁଲି ଚାଲିଥିବ। କିନ୍ତୁ ଆଜି ମୁଁ ଟିକେ ଦୁଃଖ କରୁଛି, ମ୍ୟାଡାମ ଅଛନ୍ତି, ଯେ ସରକାର ଆସୁଛି ଆଉ ଅନ୍ୟ ସରକାରକୁ ନିନ୍ଦା କରନ୍ତୁ ନାହିଁ। ମୁଁ ଆଜି ବାରମ୍ବାର ଦେଖିଲି, ଯଦିଓ ମୋ ଭିତରେ ଯୋଉଟା ଅଛି ପରେ ଯାଇଛି, ସରକାର କହନ୍ତି ହାକିମ ଯାଏ ହୁକୁମ ଯାଏ ନା, କାହିଁକି ହୁକୁମଟାକୁ ଚେଞ୍ଜ କରାହବ? ଯାଉ, ମୁଁ ଆଜି ବହୁତ ଧନ୍ୟବାଦ ଅଛି, ମ୍ୟାଡାମ ଏଇଠି ଶାସନ ନେଇଛନ୍ତି, କେତେ ତାଙ୍କର ଗର୍ବ ଗୌରବର କଥା, କେତେ କମ୍ପ୍ଲିଟ କରିକି ଆସିଛନ୍ତି। ତେଣୁ ଆଜି ମହିଳା ସମିତି, ମହିଳା ମା, ତେଣୁ କେତେ ସୁନ୍ଦର ମାନବ ମଧୁର ଅତି ଅମୃତ ସମାନ। ତାହେଲେ ଯୋଉ ମା ଆଜି ଏତେ ସ୍ନେହର।
ଖାଡ଼େଇ ସହଜେ ପାରିଛ ଯାଇ, ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ। ହୋ, ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି।
ନିଜ ପାଇଁ କିଛି ଭାବିବା, ନିଜ ଭିତରେ ଆମେ କ'ଣ କାପାସିଟି ଅଛି, ଆମେ କ'ଣ କରିପାରିବା। ସମସ୍ତଙ୍କ ପାଖରେ ଯେମିତି ପ୍ରେସିଡେଣ୍ଟ ମ୍ୟାଡ଼ାମ କହିଥିଲେ, କିଛି ନା କିଛି କାପାସିଟି ଥାଏ। କିଏ ଗୀତ ଗାଇପାରିବ, କିଏ ଯାହା ବି ହଉ, କୁକିଂ। ଆଜିକାଲି ତ ଯୋଉ ବି ପ୍ରଫେସନ ଚୁଜ୍ କଲେ ବି ସେଇଥିରେ ବି ନିଜେ ଇନକମ୍ କରିପାରୁଛନ୍ତି।
ଆପଣମାନଙ୍କୁ ଗୋଟେ ଛୋଟିଆ ଗପଟେ କହୁଛି। ଚାରି ଜଣ ସାଙ୍ଗ ଥିଲେ। ସେମାନେ ଛୋଟ ଦିନରେ ଏକା ସାଙ୍ଗରେ ପଢୁଥିଲେ। ଝିଅମାନଙ୍କର ଟିକେ ଅଧିକ ସାଙ୍ଗ ଥାନ୍ତି। ସେମାନଙ୍କର ଯେତେବେଳେ 7, 8 କ୍ଲାସ୍, ସପ୍ତମ ଅଷ୍ଟମ କ୍ଲାସ୍ ପାସ୍ କଲେ କିମ୍ବା ମାଟ୍ରିକ ପାସ୍ କଲେ, ସେମାନେ ବସି କଥାବାର୍ତ୍ତା ହେଲେ ଯେ ଆଜି ପରଠୁ ତ ଆମ ସ୍କୁଲ ଜୀବନଟା ସରିଗଲା, ତାପରେ ଆମର କଲେଜ ଜୀବନ ଆରମ୍ଭ ହବ। ଆମେ କେତେବେଳେ କାହା ସହିତ ଆଉ ଦେଖା କରିପାରିବା ଏଇଟା ଆମେ ଜାଣିପାରିବାନି। ତେଣୁ ଆମେ ଗୋଟେ ଆଜି ଚାରି ସାଙ୍ଗ ମିଶିକିରି ଆମେ ଶପଥ ନେବା ଯେ ଆମେ 25-30 ବର୍ଷ ପରେ ଗୋଟେ ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ଦିନରେ ଆମେମାନେ ପୁଣି ମିଶିବା। ମିଶିକି ସେଇଦିନ ଆମେ ଉପଯୁକ୍ତ କଣ କିଏ ହେଇଛନ୍ତି ସେଇ ଦିନକୁ ଆମେ ଦେଖିବା କିମ୍ବା ଦେଖା କରିବା। ସେ ପର୍ଯ୍ୟନ୍ତ ଆମେ କେହି କାହା ସହିତ ଦେଖା କରିବାନି କି କଣ୍ଟାକ୍ଟ ରଖିବାନି। ଏମିତି କିଛି ସମୟ ବିତି ଯାଇଛି। ଆଉ ତାଙ୍କ ଭିତରେ ଗୋଟେ ସର୍ତ୍ତ ରୁହେ, ଚାରି ସାଙ୍ଗ ଆସିବେ, ଚାରି ସାଙ୍ଗଙ୍କ ଭିତରୁ ଯୋଉ ସାଙ୍ଗ ପଛରେ ଆସିବ ସେଇ ସାଙ୍ଗଟି ଭୋଜି ଭାତର ଆୟୋଜନଟି କରିବ। ତେଣୁ ଚାରି ସାଙ୍ଗ ଯାକର ଏମିତି କାଳକ୍ରମେ 25-30 ବର୍ଷ ବିତିଗଲା। ତାପରେ କଣ କରିଛନ୍ତି, ଗୋଟେ ସାଙ୍ଗ ଆସିକରି ପହଞ୍ଚିଛି। ତ ସେଦିନ ଥିଲା ଏଇ ହାପି ଓମେନ୍ସ ଡେ ଥିଲା। ତ ସେଦିନ କଣ ହେଇଛି, ଯୋଉ ସାଙ୍ଗଟି ଆଗେ ଆସିକି ପହଞ୍ଚିଛି ସିଏ ମନେ ମନେ ଭାବୁଛି ଯେ ମୋର ବୋଧେ ଆଜି ଡେରି ହେଇଗଲା, କାହିଁ କେହି ତ ନାହାନ୍ତି।
ଆଜି ବୋଧେ ଭୋଜିଟା ମତେ ହିଁ ଦବାକୁ ପଡିବ। ତାପରେ କଣ କରିଛନ୍ତି, ଦ୍ୱିତୀୟ ସାଙ୍ଗ ଆସିକି ପହଞ୍ଚିଲା। ଦ୍ୱିତୀୟ ସାଙ୍ଗ ଆସିକି ପହଞ୍ଚିବା ପରେ ସିଏ ଭାବିଲା ଯେ ମୁଁ ବୋଧେ ସବା ଲେଟରେ ଆସିଛି, ମତେ ବୋଧେ ଭୋଜିଟା ଦବାକୁ ପଡିବ। ଏମିତି ଦି ଜଣ ମିଶିବା ପରେ ପୁଣି ତୃତୀୟ ସାଙ୍ଗ ଜଣକ ଆସିକି ପହଞ୍ଚିଲା। ଦେଖିଲା ବେଳକୁ ଯେ ସେମାନେ ତିନି ଜଣ ଆଗେ ହିଁ ଆସିଛନ୍ତି, ଆଉ ଗୋଟିଏ ସାଙ୍ଗ ତାଙ୍କର ଆସିନି। ସେମାନେ ଅନେକ ସମୟ ଯାଏ ଅପେକ୍ଷା କଲେ ହୋଟେଲରେ, ସାଙ୍ଗଟି ଆସିଲେ ଏକା ସାଙ୍ଗରେ ଖାଇବେ, କିଏ କୋଉ ପୋଷ୍ଟରେ ଅଛନ୍ତି, କାହାର ପିଲା କଣ ଅଛନ୍ତି, ପ୍ରତ୍ୟେକ କଥା ଗୁଡ଼ିକ ସେମାନେ ତାଙ୍କର ଉପସ୍ଥାପନା କରିବେ। ଏମିତି ବହୁତ ସମୟ ଅପେକ୍ଷା କରିବା ପରେ ହୋଟେଲର ମ୍ୟାନେଜର ଆସିକି କହିଲା ଯେ ଆପଣଙ୍କ ସାଙ୍ଗଙ୍କର ଫୋନ ଆସିଲା, ଆଉ ଆପଣମାନେ ଖାଆନ୍ତୁ, ସିଏ ଆସିକି ପହଞ୍ଚୁଛନ୍ତି, ଆପଣଙ୍କୁ ଯୋଗ ଦେବେ। ତ ଏମାନେ ତିନି ସାଙ୍ଗ କଣ କଲେ, ମିଶିକିରି ଖାଇଲେ। ମିଶିକିରି ଖାଇସାରିବା ପରେ ତାପରେ ବି ଅପେକ୍ଷା କଲେ, ଚତୁର୍ଥ ସାଙ୍ଗ ଜଣକ ଆସିଲାନି। ଏମାନେ ମନେ ମନେ ଭାବିଲେଣି ଯେ ଆମର ବିଲଟା କିଏ ଦବ? ଯାହା ହେଲେ ବି ନାରୀ, ସେମାନଙ୍କ ମନ ଭିତରେ ଗୋଟେ ଅଛି ଯେ ଯିଏ ପଛରେ ଆସିବ ସେ ବିଲ୍ ଦବ, ତେଣୁ ସେ ଜିନିଷଟା ବି ତାଙ୍କ ମନ ଭିତରେ ଅଛି। ଏତିକି ଭିତରେ ସେ ହୋଟେଲ ଏମାନେ ଯିବାକୁ ବାହାରିଲେ। ତିନି ଜଣ ଯେତେବେଳେ ଯିବାକୁ ବାହାରିଲେ, ହୋଟେଲ ମ୍ୟାନେଜର କହିଲେ ଯେ ବିଲ୍ ମୁଁ ଆପଣଙ୍କୁ ମାଗନ୍ତୁନି, ଆପଣ ମତେ ବିଲ୍ ମାଗନ୍ତୁନି, ଆପଣଙ୍କ ବିଲ୍ଟା ପେମେଣ୍ଟ ହେଇଛି। ନା, ଆମ ବିଲ୍ କିଏ ପେମେଣ୍ଟ କଲା? ଆମେ ତ ତିନି ଜଣ ଖାଇଲୁ, ଆମର ଚତୁର୍ଥ ସାଙ୍ଗ ଆସିନି, ତାହେଲେ ବିଲ୍ଟା ପେମେଣ୍ଟ କଲା କିଏ? ତ ଏଇ ସମୟରେ ସେ କଣ କଲେ, କହିଲେ ଯେ ଆପଣଙ୍କ ସାଙ୍ଗର ପୁଅ ସିଏ ଆସିକିରି ବିଲ୍ଟା ପେମେଣ୍ଟ କରିକି ଯାଇଛି। ତାପରେ କିଛି ସମୟ ଗଲା, ଏମାନେ ଚାହିଁଲେ ତିନି ସାଙ୍ଗ ଯାକ ଯେ ତାଙ୍କ ପୁଅକୁ ଦେଖା କରିବା ପାଇଁ। ପୁଅଟି ଯେତେବେଳେ ଆସିକି ପହଞ୍ଚିଛି, ତିନି ମା ମାଉସୀ ମାନଙ୍କୁ ଦେଖିଲା, ଦେଖିକି ନମସ୍କାର କଲା। ତାପରେ ସେ ପଚାରିଲା ଯେ ମାନେ ମାଉସୀ ମାନେ ଆପଣ କେମିତି ଅଛନ୍ତି, କଣ ଅଛନ୍ତି? ମୁଁ ବାହାରେ ରହୁଛି, ଆମେରିକାରେ ରହୁଛି, ବହୁତ ବଡ ଉଚ୍ଚ ପଦରେ ମାନେ ଚାକିରି କରିଛି। ଆଉ ତାକୁ ଏମାନେ ତିନି ମାଉସୀ ଯାକ ପଚାରିଲେ ଯେ ବାପା ମା କୁଆଡେ ଗଲେ? ଆମର ସର୍ତ୍ତ ଅନୁସାରେ ଥିଲା ଯୋଉ ସାଙ୍ଗ ସବୁଠୁ ଲେଟରେ ଆସିବ, ଆମେ 25 ବର୍ଷ 30 ବର୍ଷ କେହି କାହାର ସହିତ କଥା ହେବୁନୁ, ଉପଯୁକ୍ତ ସମୟ ଆସିଲେ ସମସ୍ତେ ନିଜର ପରିବାର ଦାୟିତ୍ୱ ସାରି ସାରିଲେ ଆମେ ଆସିକି ଏକାଠି ହବୁ। ତେଣୁ ଆଜି ମା ଯେତେବେଳେ ଆସିଲେନି, ପେମେଣ୍ଟଟା ଆମେ କରିବା କଥା, ତମେ କାହିଁକି କଲ? ଏତିକି ବେଳେ କଣ ହେଇଛି, ତା ପୁଅଟି ଖୁବ ମାନେ ଏକଦମ ଜୋରରେ କାନ୍ଦିଛି। ସେଠୁ ପଚାରିଛନ୍ତି ଯେ ତମେ କାହିଁକି କାନ୍ଦିଲ? ପୁଅକୁ ଯେତେବେଳେ ଏମାନେ ପଚାରିଲେ ଯେ ତମେ କାହିଁକି କାନ୍ଦିଲ, ସେତେବେଳେ ପିଲାଟି କହିଲେ ଯେ ମୋ ମା ଆଉ ନାହିଁ, ତାକୁ କ୍ୟାନ୍ସର, ମୋ ମା ମରିଯାଇଛି। ଆଉ ମୋ ମା ମରିବା ପୂର୍ବରୁ ମତେ କହିକି ଯାଇଥିଲା ସମୟକୁ କେବେ ଅପେକ୍ଷା କରିବୁନୁ। ଆମେ ସମୟକୁ ଅପେକ୍ଷା କଲୁ ବୋଲି ଆମେ ଆଜି ସମୟ ବି ହରେଇ ଦେଲୁ, ରୋଗରେ ଗୋଟେ ସାଙ୍ଗ ବି ମରିଗଲା, ଆମେ ଜାଣିପାରିଲୁନୁ। କିମ୍ବା ନିର୍ଦ୍ଦିଷ୍ଟ ଦିନଟାକୁ ଅପେକ୍ଷା କରନ୍ତୁନି, ଯୋଉ ସମୟରେ ଯିଏ ପାଉଛି ସେ ସମୟରେ ଛୋଟ ଛୋଟ
ଫିକା ଫିକା ଏଇ ଜୋଛନା। ସାଥୀ ଆଜି ଏଇ ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା। ଦୂରେ ବହୁ ଦୂରେ ନଈ ଆର ପାରେ ବିରାଇରେ ସୁରେ ବଇଁଶୀର ସୁର ସେଇ ସୁରେ ଜୋଛନାରେ ଭିଜେ ଖୋଜେ ମୁଁ ତୁମକୁ ଏକା ଏକା। ଦୂର ଚାନ୍ଦ ତୁମେ ବୁଝିଲ କି ନାହିଁ କୁମୁଦିନୀ ମନ ବେଦନା, କୁମୁଦିନୀ ତୁମ ବେଦନା। ନିଦ ରାତି ମଧୁର ଜହ୍ନ ଫିକା ଫିକା ଏଇ ଜୋଛନା।
ପରବତର ଲମା ପରବତର ଉଠାଉ ଫାଲ ମା ମୌନବତୀ, ଉଠାଉ ଫାଲ ମା ପହିଲା ରାତି, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଖୋଲି ଦୁଆର, ଆଜି ପରା ଗୁରୁବାର, କଣ ଆଜି ପରା ଗୁରୁବାର, ପରବତର ପରବତର ମା।
ମ୍ୟାଡ଼ାମ, ଥାନ୍ତି, ଯଦି କିଛି ବିପଦ ଆସେ ତାହେଲେ ସେ ତାକୁ ମତେ ସେଥିରୁ ଉଦ୍ଧାର କରିବେ, ସେଥିପାଇଁ ମୁଁ ଆଗକୁ ମାଡ଼ି ଚାଲେ। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଦୁଇ ଜଣ ଆମର ମେମ୍ବରଙ୍କୁ ଟିକେ କିଛି ଗିଫ୍ଟ ଦବାକୁ ଚାହିଁବି, କାହିଁକି ନା ଆମର ମାସକୁ ଥରେ ଆମର ମିଟିଂ ହୁଏ ସମସ୍ତଙ୍କ ଘରେ। ସେମାନେ କିନ୍ତୁ ଆମେ ସମସ୍ତେ ହସୁଥିବୁ, ଆମେ ସମସ୍ତେ ବିଭିନ୍ନ ପ୍ରକାର କଥା କହୁଥିବୁ, କିନ୍ତୁ ସେମାନଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି ସେ କେବେ ବି ଆମ ହସ ଖୁସିରେ ସାମିଲ ହେଇପାରନ୍ତିନି। ସେ ଖାଲି ଅନ୍ୟମାନଙ୍କଠୁ ପଇସା ଆଣି ଲେଖିବାରେ ବ୍ୟସ୍ତ ରୁହନ୍ତି, ସେମାନେ କେବେ ବି ହସ ଖୁସିରେ ସାମିଲ ହେଇନାହାନ୍ତି। ତେଣୁ ଆଜି ଗୋଟିଏ ଦିନ ସେମାନେ ଯିଏକି ଖାତାପତ୍ର ଧରିକିରି ଆସିନାହାନ୍ତି, ସେ ହେଉଛନ୍ତି ଆମର କୋଷାଧ୍ୟକ୍ଷା କୁମୁଦିନୀ ପ୍ରଧାନ ଆଉ ଅନିମା ସେନାପତି। ମୁଁ ଅପାଙ୍କୁ ଅନୁରୋଧ କରିବି ସେ ତାଙ୍କୁ ଗିଫ୍ଟ ଦେଇ ସମ୍ମାନିତ କରିବେ। ଓମେନ୍ସ ଡେରେ ତାଙ୍କୁ ନିହାତି କରିବା ଦରକାର, କାରଣ ସେ ମୋଟେ ଏନ୍ଜୟ କରିପାରନ୍ତିନି। ସେ ପ୍ରତି ମାସରେ କେବେ ବି ଏନ୍ଜୟ କରନ୍ତିନି, ସେ କେବଳ ତାଙ୍କର ହିସାବ କିତାବରେ ଲାଗି ରହନ୍ତି। ତେଣୁ ଆଜି ଗୋଟେ ଦିନରେ ତାଙ୍କୁ ଆମେ ଟିକେ